ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। କଥାରେ ଅଛି, କଠିନ ପରିଶ୍ରମର ମୂଲ୍ୟ କେବେ ବୃଥା ଯାଇନଥାଏ, ଯାହାକି ଆଜି ପ୍ରମାଣିତ କରି ଦେଖାଇଛନ୍ତି ନୀଳଗିରିର ପୁଅ ଜଗତଜ୍ୟୋତି। ଚଳିତ ବର୍ଷ ମେଟ୍ରିକ ରେଜଲ୍ଟରେ ସେ ସର୍ବାଧିକ ନମ୍ବର ରଖି ନୀଳଗିରିରେ ମାନେ ନୀଳଗିରିରେ ପ୍ରଶଂସାର ସୁଅ ଛୁଟିଛନ୍ତି। ତ ଆମ ସାଙ୍ଗରେ ଆଜି ସିଧାସଳଖ ସେ ସ୍ୱତନ୍ତ୍ର ସାକ୍ଷାତକାରରେ ଅଛନ୍ତି। ଆସନ୍ତୁ ପଚାରି ବୁଝିବା ତାଙ୍କ ସଫଳତାର ପଛରେ କାହାର ହାତ ଅଛି ଆଉ ସେ କେତେ ସମୟ ପରିଶ୍ରମ କରି ଆଜି ଏତେ ମାର୍କ ରଖିପାରୁଛନ୍ତି ଓ ଆଜି ଏତେ ପର୍ଯ୍ୟନ୍ତ ପହଞ୍ଚି ପାରୁଛନ୍ତି। ତ ଜଗତଜ୍ୟୋତି, ଆପଣଙ୍କୁ ବି ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ, ଆଜି ଯେଉଁ ମୁଁ ନୀଳଗିରିରେ ତମର ପ୍ରଶଂସା ଚାଲିଛି, ଏତେ ସର୍ବାଧିକ ନମ୍ବର ରଖି ବୋର୍ଡ଼ ପରୀକ୍ଷାରେ ସଫଳତାର ପାହାଚରେ ଚଢ଼ିବା ପାଇଁ କାହାର ହାତ ଅଛି?
ହଁ, ପ୍ରଥମ କରି ମୁଁ ତ ମୋର ଧନ୍ୟବାଦ ଦେବି ପିତାମାତାଙ୍କୁ, ଯିଏକି ମୋତେ ଏତେ ସପୋର୍ଟ କରିଛନ୍ତି। ତା ସହିତ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ତା ସହିତ ଟ୍ୟୁସନ୍ ଶିକ୍ଷକ, ତା ସହିତ ମୋର ପରିବାର ବର୍ଗ, ଅର୍ଥାତ୍ ମୋର ଜେଜେ, ଜେମା, ମାଉସୀ, ମାଇଁ, ମାମୁଁ, ପିଇସା, ପିଇସୀ, ଅଜା, ଆଈ ଏବଂ ସମସ୍ତ ପରିବାର ବର୍ଗଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ତାଙ୍କରି ପାଇଁ ମୁଁ ଆଜି ଏହି ସଫଳତାର ଶୀର୍ଷକୁ ଛୁଇଁ ପାରିଛି।
ଆଗକୁ ଆଶା ଅଛି କ'ଣ, ମାନେ କ'ଣ ହେବା ପାଇଁ ଲକ୍ଷ୍ୟ ଅଛି?
ଆଗକୁ ମୁଁ ଡାକ୍ତର ହୋଇ ଆମ ଅଞ୍ଚଳବାସୀଙ୍କର ସେବା କରିବା ମୋର ଆଶା ଅଛି ଏବଂ ଜଣେ ଭଲ ମଣିଷ ହେବାର ଆଶା ମଧ୍ୟ ଅଛି।
ଯେଉଁ କୁହାଯାଉଛି କଠିନ ପରିଶ୍ରମର ମୂଲ୍ୟ ବୃଥା ଯାଇନଥାଏ, ପ୍ରତ୍ୟେକ ଦିନ କେତେ ସମୟ ପରିଶ୍ରମ କରିବା ପାଇଁ ପଡୁଥିଲା?
ଦୈନିକ ସାଧାରଣତଃ ମୁଁ 10ରୁ 12 ଘଣ୍ଟା ପରିଶ୍ରମ କରେ ଏବଂ ତା ସହିତ ନିଜର ସେଲ୍ଫ ଷ୍ଟଡି ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ତ ତାକୁ ମୁଁ ଲକ୍ଷ୍ୟ ଦିଏ। 4ରୁ 5 ଘଣ୍ଟା ନିଜେ ପଢ଼େ, ବହିକୁ ବିଶେଷ କରି ଧ୍ୟାନ ଦିଏ।
ସର୍ବଶେଷରେ ସମସ୍ତ ନୀଳଗିରିବାସୀ ଓ ମୋ ସାଙ୍ଗସାଥି କିମ୍ବା ଫ୍ୟାମିଲି ମେମ୍ବରମାନଙ୍କୁ କ'ଣ ବାର୍ତ୍ତା ରହିବ ଯେ ଯେମିତି ତମର ଗୋଟେ ଆଶା ଥିଲା ନା ମୁଁ ଆଜି ଏତେ ମାର୍କ ରଖିପାରିବି, ପହଞ୍ଚି ପାରିବି ଏତେ ବାଟରେ, କ'ଣ ବାର୍ତ୍ତା ରହିବ ସମସ୍ତଙ୍କୁ?
ହଁ, ବାର୍ତ୍ତା ତ ଏହା ରହିବ କି ସମସ୍ତଙ୍କୁ, କାରଣ ମୁଁ ବି ଲକ୍ଷ୍ୟ କରିଛି କି ସେଲ୍ଫ ଷ୍ଟଡି ହେଉଛି ଇମ୍ପୋର୍ଟାଣ୍ଟ। ଆପଣ ଯେତେ ଯୁଆଡ଼େ ସ୍କୁଲରେ ଇଏରେ ପଢ଼ିଲେ ବି ନିଜେ ଯଦି ଜଣେ ଆପଣ ବହି ପଢ଼ିବେ ତ ଦିନେ ନା ଦିନେ ସଫଳତା ଆପଣଙ୍କର ସଫଳତାରେ ପହଞ୍ଚି ପାରିବେ। ଏହା ସହିତ ଗୁରୁଜନଙ୍କର ଆଶୀର୍ବାଦ ଓ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ବହୁତ ଆବଶ୍ୟକ। ତ ଏହା ବାର୍ତ୍ତା ଦେବି କି ସମସ୍ତେ ବହିକୁ ପ୍ରଥମେ ପ୍ରାୟୋରିଟି ଦେବା ଉଚିତ, ତା ସହିତ ବି ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା ମାନି ଚାଲିଲେ, ବାପା ମାଆଙ୍କର କଥା ମାନି ଚାଲିଲେ ନିଶ୍ଚୟ ସଫଳତା ଆସିବ।
ଦର୍ଶକ ବନ୍ଧୁ, ଯେମିତି ଶୁଣୁଥିଲେ ଜଗତଜ୍ୟୋତି ତାଙ୍କର ପ୍ରତିକ୍ରିୟା ଦେଉଥିଲେ, ତାଙ୍କର ଆଶା ଅଛି କି ଯେ ସେ ଡକ୍ଟର ହେଇ ଅଞ୍ଚଳବାସୀଙ୍କର ସେବା କରିବେ ଓ ରୋଗୀମାନଙ୍କର ସେବା କରିବେ। ଓ ଆଜି ସେ ଏତେ ଯେଉଁ ସଫଳତାର ପାହାଚରେ ପହଞ୍ଚି ପାରୁଛନ୍ତି, ତାଙ୍କ ପଛରେ ସର୍ବପ୍ରଥମେ ତାଙ୍କ ବାପା ମା ଓ ତାଙ୍କ ଫ୍ୟାମିଲି ମେମ୍ବର ଓ ସ୍କୁଲ ସାର୍ ଓ ଶିକ୍ଷୟିତ୍ରୀମାନଙ୍କ ମଧ୍ୟ ହାତ ଅଛି। ନୀଳଗିରିରୁ କିରଞ୍ଜିତ ବିଶ୍ୱାଳ, ବି ନ୍ୟୁଜ୍।